କଣ ହେଇପାରେ? କଣ ହେଇପାରେ ଏ ଶବ୍ଦ? ଶୁଣିଲେ ମହାମନ୍ତ୍ରୀ?
ହଁ, ଶୁଣିଲି ତ। ହେଲେ ଏଥର ଡରିବାର କଣ ଅଛି?
ଡରିବାର କଣ ଅଛି ବୋଲି ପଚାରୁଛ? ପଟୁଆର କେମିତି ଅଟକିଗଲା ଦେଖିଲନି? ଦେଖ, ଘୋଡ଼ାମାନେ କେମିତି ଭୟଭୀତ ହୋଇ ପଡିଛନ୍ତି।
ଏ ସେମିତି କିଛି କଥା ନୁହଁ ଆଜ୍ଞା। ପାଖକୁ ଲାଗି ଜଙ୍ଗଲ, ଜଙ୍ଗଲକୁ ନୂଆ ଜୀବଜନ୍ତୁ ଆସିଛନ୍ତି, ସେଇମାନଙ୍କର ବିକଳ ଚିତ୍କାର।
ହଁ ମହାରାଜ, ହଁ। ବେଳେ ବେଳେ ଜଙ୍ଗଲ ଭିତରେ ବାଘ କାଳେ ହେଟାକୁ ମାଡ଼ି ବସିଲେ ହେଟା ଏମିତି ଚିତ୍କାର କରେ।
ମୁଁ କାହିଁ ତମମାନଙ୍କ କଥାକୁ ମାନି ପାରୁନି, କାରଣ ଜଣେ କ୍ଷତ୍ରିୟ ହିସାବରେ ଜଙ୍ଗଲ ସହିତ ପରିଚିତ ବେଶୀ ମୋର, ତମମାନଙ୍କର ନୁହେଁ। କାରଣ ମୋ ମୃଗୟା ଜୀବନ ଭିତରେ ଏମିତି ଅଭିଜ୍ଞତା ମୋର କେବେ ଆସିନି।
ମନର ସବୁ ଆଶଙ୍କା ଦୂର କରିଦିଅନ୍ତୁ ଆଜ୍ଞା, କିଛି ହବନି। ହବ କେମିତି କହୁନାହାନ୍ତି? ସ୍ୱୟଂ ଶିବ ଶଙ୍କର ପରା ଆପଣଙ୍କ ସାଙ୍ଗରେ ଅଛନ୍ତି।
ଆଗାଅ ମହାରାଜ, ଆଗାଅ। ଆଗେଇଲେ ତ ଏ ପଟୁଆର ମଜା।
ଭୁଲ ହେଇଗଲା, ସବୁ ଭୁଲ ହେଇଗଲା, କେବଳ ତୋରି ପାଇଁ ସବୁ ଭୁଲ ହେଇଗଲା ପଞ୍ଚକ। ଏମିତି କର୍କଶ ସ୍ୱରରେ ଚିତ୍କାର କରିବା କଣ ଦରକାର ଥିଲା? ତ ଚିତ୍କାର ଶୁଣିକି ସେମାନେ ସଜାଗ ହେଇଗଲେ। ଆଗରୁ ରାଜା ମନରେ ବି ସନ୍ଦେହ ଥିଲା, ଏବେ ସେ ନିଶ୍ଚିନ୍ତ ହେଇଗଲା ଯେ ତା ଶତ୍ରୁମାନେ ତାର କ୍ଷତି କରିବାକୁ ଚାହୁଁଛନ୍ତି। ଏତେ ବଡ଼ ଯୋଜନା ମୋର ନଷ୍ଟ ହେଇଯିବ, କଣ ଯେ କରିବି?
ଭୁଲ ହେଇଗଲା ମହାରାଣୀ।
ଭୁଲ ନୁହେଁ, ମସ୍ତ ବଡ଼ ଭୁଲ ହେଇଗଲା ବୋଲି କହ। ଶତ୍ରୁକୁ କେମିତି ନିପାତ କରାଯାଏ ସେତିକି ବୁଦ୍ଧି ବି ତ ନାହିଁ।
କ୍ରୋଧ 5 ଗୁଣା ବଢିଗଲା ତ।
କ୍ରୋଧକୁ ସମ୍ଭାଳି ରଖ ପଞ୍ଚକ, କାହିଁକି ନା ମୁଁ କ୍ରୋଧରେ ବିଶ୍ୱାସ କରେ ନା, କର୍ମରେ ବିଶ୍ୱାସ କରେ। ତୋର ଲକ୍ଷ୍ୟ ହେଲା ସେ ରାଜକନ୍ୟା।
ଏବେ ମତେ କଣ ଆଉ କେମିତି କରିବାକୁ ପଡିବ ସେ କଥା ତ କୁହ।
ଧୈର୍ଯ୍ୟ ଧର, ଅପେକ୍ଷା କର, ଆଉ ଅଳ୍ପ ସମୟ ଭିତରେ ଆମକୁ ସବୁକିଛି ଶେଷ କରିବାକୁ ପଡିବ, ସବୁକିଛି।
ଆସନ୍ତୁ ଆଜ୍ଞା। ଦେବ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ପବିତ୍ରୀକରଣ କାମ ଆରମ୍ଭ ହେବ ଆଜ୍ଞା।
ଆରମ୍ଭ କରନ୍ତୁ।
ତା ପୂର୍ବରୁ ସମସ୍ତେ ହାତରେ ଫୁଲ ଧରିବାକୁ ପଡ଼ିବ। ଆଉ ବିଳମ୍ବ କରନ୍ତୁନି ମହାରାଣୀ। ଝିଅକୁ ତନ୍ଦ୍ରା ହାତରେ ଦିଅନ୍ତୁ ଆଉ ହାତରେ ଫୁଲ ଧରନ୍ତୁ।
ନାଇଁ, ଯାହା ବି ହେଇଯାଉ, ରାଜପ୍ରସାଦ ବାହାରେ ମୁଁ ମୋ କନ୍ୟାକୁ କାହାରିକୁ ଦେଇପାରିବିନି।
ମହାରାଣୀ, ରାଜକନ୍ୟାକୁ ତନ୍ଦ୍ରାକୁ ଦିଅନ୍ତୁ ନା, ଏଥିରେ ଅସୁବିଧା କୋଉଠି?
ମୋ କନ୍ୟା ବିଷୟରେ ମତେ ହିଁ ଚିନ୍ତା କରିବାକୁ ଦିଆଯାଉ, ଅନ୍ୟ କିଏ ଚିନ୍ତା କରିବା ଦରକାର ନାହିଁ।
ମଲାରେ ମଣିଷ, କେତେ ସୁନ୍ଦର ଯୋଜନା କରିଥିଲା ଭଉଣୀ ମୋର, ଏଇନା ସବୁ ପଣ୍ଡ ହେଇଯିବ। ଆଲୋ ଏ କାରୁକି, ତୁ ମୋ କଥା ଶୁଣି ପାରୁଛୁ ନା ନାଇଁ ମ? ଆଲୋ ଏ ରାଣୀ ସେ ଛୁଆକୁ ତନ୍ଦ୍ରା ହାତକୁ ଦଉନି, ଏବେ କଣ ଯେ କରିବା, ଆମ ଯୋଜନା ସବୁ ପଣ୍ଡ ହେଇଯିବ। ଆଲୋ ତୁ ଶୁଣି ପାରୁଛୁ ନା ନାଇଁ ମ? ଶୁଣି ପାରୁଛୁ ନା ମୋ କଥା?
ମୁଁ ତମର ସବୁ କଥା ଶୁଣିପାରୁଛି ଭାଇ, କିନ୍ତୁ ସବୁ କଥା ଯେ ଆମ କଳ୍ପନା ଅନୁସାରେ ହବ ସେ କଥା କିଛି ମାନେ ନାହିଁ। ଏବେ ତମେ ମହାରାଣୀକୁ ଛାଡ଼ିଦିଅ ଭାଇ, ସିଏ କ'ଣ କରୁଛି କରୁ, ପରିସ୍ଥିତିକୁ ଦେଖିକି ମୁଁ ଯୋଜନା କରିବି, ତମେ ବ୍ୟସ୍ତ ହୁଅନି। ପଞ୍ଚକ, ତୁ ପ୍ରସ୍ତୁତ ତ? ସେମିତି ଅପେକ୍ଷା କରିକି ଥା, ମୁଁ ତୋତେ ଉଡ଼ିବାକୁ କହିବି ତ ତୁ ଉଡ଼ିବା ଆରମ୍ଭ କରିବୁ।
ଆଉ ଛିଡ଼ା ହେଲେ କାହିଁ ରାଜପୁରୋହିତ? ଏ ପରିସ୍ଥିତିରେ କ'ଣ କରାଯିବ ଚିନ୍ତା କରନ୍ତୁ।
ହଁ, ମୁଁ ବା ସେଇ କଥା ଚିନ୍ତା କରୁଛି। ପ୍ରତିକୂଳ ପରିବେଶରେ ସମାଧାନର ବାଟଟା କ'ଣ ହବ, ମୁଁ ସେଇ କଥା ଚିନ୍ତା କରୁଛି।
କିଛି ସମାଧାନ ବାହାରିଲା?
ହଁ, ଏବେ ତ ମାତ୍ର ଗୋଟିଏ ବାଟ। ଆଉ ଯଦି ରାଣୀ ରାଜକନ୍ୟାଙ୍କୁ କାହା ହାତରେ ଦବାକୁ ଚାହୁଁନାହାନ୍ତି, ତାହେଲେ ସେ ନିଜେ ରାଜକନ୍ୟାକୁ ନେଇ ନଦୀକୁ ଯିବେ, କିନ୍ତୁ ସାଙ୍ଗରେ କାହାକୁ ନେଇକି ଯାଇପାରିବେନି। ଆଜ୍ଞା, ମୁଁ ଏଇଠି ସ୍ତୋତ୍ର ପାଠ କରିବି ଆଉ ଆପଣମାନେ ମୋ ସ୍ୱର ସହିତ ସ୍ୱର ମିଳେଇବେ, ଆଉ ମହାରାଣୀ ରାଜକନ୍ୟାଙ୍କୁ ସାଙ୍ଗରେ ନେଇ ନଦୀ ପାଣିରେ ସ୍ନାନ କରେଇବେ।
ଏଥିରେ ତମେ ରାଜି ତ ମହାରାଣୀ?
ହଁ, ଠିକ ଅଛି।
ଆରେ କିଏ ଅଛ? ବଜା ସିଙ୍ଗା, ବଜା ନାଗରା, ବଜା ଦୁମଦୁମି। ଓଁ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନಂ, ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ।
ସମୟ ଆରମ୍ଭ ହେଇଗଲା ପଞ୍ଚକ, ଆଉ ବିଳମ୍ବ କରନି। ଏଇଟା ଆକ୍ରମଣର ସମୟ, ୟାଠୁ ସୁନ୍ଦର ସମୟ ଆଉ ଆସିବନି। ଯା ପଞ୍ଚକ ଯା, ପ୍ରତିଶୋଧ ନେ ତୋର ପୂର୍ବପୁରୁଷଙ୍କର, ପ୍ରତିଶୋଧ ନେ ତୁ ମୋର। ଯା ପଞ୍ଚକ ଯା।
ଦେଖ ମା, ତୁ ଯଦି ମତେ ଆଜି ନ୍ୟାୟ ନ ଦବୁ, ଯଦି ମତେ ଆଜି କୃପା ନ କରିବୁ, ତାହେଲେ ଏଇଠି ତୋରି ପାଖରେ ଆଜି ମୁଁ ମୁଣ୍ଡ ପିଟି ପିଟି ମରିଯିବି ମା, ମୁଁ ମରିଯିବି, ମରିଯିବି। ମା, ଆଜି ନ୍ୟାୟର ମୂଲକର ରାଜକନ୍ୟାକୁ ହତ୍ୟା କରାଯିବ, ଆଲୋକର ଆଲୋକବତୀକି ଲିଭେଇ ଦିଆଯିବ ମା। ଏ ମା, କୃପା କର ମା, ଟିକେ ଦୟା କର, ଦୟା କର ମା, ଦୟା କର। ମା, ତୁ କଣ ପ୍ରକଟ ହବୁନି ମା? ତୁ ଟିକେ କୃପା କରିବୁନି? ତୁ କଣ ଏତେ ନିଷ୍ଠୁର ମା? ତୁ ତନ୍ତ୍ରର ଦେବୀ ହେଲେ ବି ଜଗତର କଲ୍ୟାଣ ପାଇଁ ମା, ତୋ ଜଗତକୁ ତୁ ରକ୍ଷା କର, ତୁ ରକ୍ଷା କର, ତୁ ରକ୍ଷା କର।
ଆଉ ଡେରି କାହିଁକି ରାଣୀମା, ଏଥର କନ୍ୟାକୁ ଭୂମିରେ ଶୋଇ ପକାନ୍ତୁ।
ଭୂମିରେ? ରାଜକନ୍ୟା ଭୂମିରେ ଶୋଇବେ? ନା, ମୁଁ କେବେ ହେଲେ ବି ମୋ କନ୍ୟାକୁ ହାତ ଛଡ଼ା କରିବିନି।
ଏକଥା କେମିତି ସମ୍ଭବ ମହାରାଣୀ? ଏଇଟା ତ ରାଜ ପରମ୍ପରାର ନିୟମ।
ଆଜି ପଛେ ସବୁ ନିୟମ ଭାଙ୍ଗିଯାଉ, ମୁଁ କିନ୍ତୁ ମୋ ଝିଅକୁ ଛାଡ଼ିବିନି।
ନାଇଁ ମହାରାଣୀ, ରାଜ ପରମ୍ପରାର ନିୟମକୁ ମାନିବାକୁ ପଡ଼ିବ।
ହଁ ମହାରାଣୀ, ରାଜକନ୍ୟାକୁ ଭୂମିରେ ଶୁଆଇ ଦିଅନ୍ତୁ, କିଛି ବି ହବନି। ଦେଖନ୍ତୁ, ଗୋଟେ ପଟେ ମୁଁ ଅଛି, ଆଉ ଗୋଟେ ପଟେ ରାଜପୁରୋହିତ ଅଛନ୍ତି, ତା ଛଡ଼ା ଆମ ପାଖରେ ମହାରାଜ ବି ଅଛନ୍ତି। କୌଣସି ଶତ୍ରୁର ସାମର୍ଥ୍ୟ ନାହିଁ ଆମ ରାଜକନ୍ୟା ଦେହରେ ହାତ ଲାଗିବାକୁ।
ପରମ୍ପରାକୁ ସମ୍ମାନ ଦେବା କଥା ରାଣୀମା।
ହଁ ମହାରାଣୀ।
ଆରେ କିଏ କୋଉଠି ଅଛ? ଆରେ କିଏ କୋଉଠି ଅଛ? ଆରେ ମୋ ଝିଅକୁ ନେଇଗଲା। ଏଇ ଏ ପକ୍ଷୀ, ରହିଯା କହୁଛି, ରହିଯା। ଆରେ କିଏ କୋଉଠି ଅଛ, ଅଟକା ତାକୁ।
କେହି ଅଟକେଇ ପାରିବେନି ରାଜା ଚନ୍ଦ୍ରାଦିତ୍ୟ। ଏ ରାଜକନ୍ୟା ମରିବ, ଅବଶ୍ୟ ମରିବ। ମୋ ପଞ୍ଚକତା ମାଂସକୁ ଟୁକୁରା ଟୁକୁରା କରିକି ଖାଇବ।
ନାଇଁ, କେବେ ବି ଏମିତି ହେଇପାରିବନି।
ହବ ମହାରାଜ, ହବ। ମୁଁ ଯାହା ଚାହୁଁଛି ସେୟା ହବ। ଏ ପୁଣ୍ଡରା ରାଜ୍ୟର ଶେଷ ପ୍ରଦୀପଟା ଲିଭିଯିବ।
କିଏ ତୁ? କିଏ ତୁ? କଣ ଚାହୁଁଛୁ ତୁ?
ଚିହ୍ନି ପାରୁନୁ? ଚିହ୍ନି ପାରୁନୁ ମତେ? ମୁଁ କାରୁକି, କାରୁକି। ମୁଁ ଅନ୍ଧାରୀ ରାଜ୍ୟର ରାଜା ଧୂମକେତୁର ସ୍ତ୍ରୀ। ଯୋଉ ଧୂମକେତୁକୁ ମାରିଦେଇ ତୁ ମୋ ହସ ଖୁସି ସୁଖ ଶାନ୍ତି ସବୁକିଛିକୁ ନଷ୍ଟ କରିଦେଇଥିଲୁ, ସେଇ କାରୁକି ମୁଁ। ଆଉ ଏବେ ଧୂମକେତୁର ସ୍ତ୍ରୀ ହିସାବରେ ମୁଁ ମୋ ପ୍ରତିଶୋଧ ନେଇଛି। ତୋ କନ୍ୟା ମରିବ ଚନ୍ଦ୍ରାଦିତ୍ୟ, ତୋ କନ୍ୟା ମରିବ।
ଶତ୍ରୁତା ଆମ ଦି ଜଣଙ୍କ ଭିତରେ କାରୁକି। ମାରିବାର ଅଛି ତ ମତେ ମାର, ମୋ ପିଲା ଉପରେ ପ୍ରତିଶୋଧ ନଉଛୁ କାହିଁକି?
କାରଣ ମୁଁ ତୋ ବଂଶକୁ ନିର୍ବଂଶ କରିବାକୁ ଚାହେଁ।
ସେ ସ୍ୱପ୍ନ ତୋର ସ୍ୱପ୍ନରେ ରହିଯିବ। ମହାମନ୍ତ୍ରୀ, ମୋ ପୁଷ୍ପକ ବିମାନ ଆଣ। ସେ ପକ୍ଷୀ ସହିତ ମୁଁ ଲଢ଼ିବାକୁ ଚାହେଁ।
ଏକା ଏକା ଏତେ ବଡ଼ ଯୁଦ୍ଧ ଲଢ଼ି ପାରିବୁନି ରାଜା।
ମୁଁ ଏକା ନୁହେଁ, ମୋ ପ୍ରଜାଗଣ, ମୋ ପାରିଷଦ ସମସ୍ତେ ଯୁଦ୍ଧ ଲଢ଼ିବେ।
ସମସ୍ତେ ସମସ୍ତେ ଲଢ଼ିବେ? ସେମାନେ ସବୁ ତୋର ନୁହନ୍ତି ରାଜା, ସେମାନେ ସବୁ ମୋର ହେଇସାରିଛନ୍ତି, ମୋର।
ମହାମନ୍ତ୍ରୀ, ସେମିତି କ'ଣ କହୁଛୁ ମହାମନ୍ତ୍ରୀ? ମୁଁ ଜାଣିଛି ସେ ମିଛ କହୁଛି। ମହାମନ୍ତ୍ରୀ, ଯାଅ, ମୋ ପୁଷ୍ପକ ବିମାନ ନେଇ ଆସ, ଯାଅ। ସେ ମୋ କନ୍ୟାକୁ ଦୂରକୁ ନେଇଯିବା ପୂର୍ବରୁ ମତେ ତା ପାଖରେ ପହଞ୍ଚିବାକୁ ପଡ଼ିବ। ଯାଅ ମହାମନ୍ତ୍ରୀ, ଯାଅ।
କ୍ଷମା କରିବେ ମହାରାଜ, ମୁଁ ଆପଣଙ୍କର ଆଦେଶ ପାଳନ କରିପାରୁନି।
ମହାମନ୍ତ୍ରୀ, ତମେ ଭୁଲି ଯାଅନି ତମେ ମୋ ସହିତ କଥା ହଉଛ।
ବର୍ତ୍ତମାନ ଏ ସମୟରେ ଆମକୁ କେବଳ ଜଣଙ୍କର ଆଦେଶ ଶୁଭୁଛି, ମହାରାଣୀ କାରୁକୀଙ୍କର ଆଦେଶ।
ମହାମନ୍ତ୍ରୀ,
ମହାରାଣୀ କାରୁକୀଙ୍କର ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ଆପଣଙ୍କୁ ବନ୍ଦୀ କରାଯିବ।
ମହାମନ୍ତ୍ରୀ, ତମେ ଏମିତି କହିବାକୁ ସାହସ କଲ କେମିତି? ଆରେ ପାରିଷଦ ସୈନ୍ୟଗଣ, ତମାନେ ସବୁ ଚୁପ୍ କାହିଁକି? ଦେଖ, ତମର ମହାରାଣୀ ସେଠି ଅଚେତ ହେଇ ପଡ଼ିଛନ୍ତି। ରାଜକନ୍ୟାକୁ ସେ ଅସୁର ପକ୍ଷୀ ନେଇ ଚାଲି ଯାଇଛି। ଏ ସମୟରେ ତମମାନେ ଚୁପ୍ ରହିଲେ ଚଳିବନି। ରାଜପୁରୋହିତ, ଆପଣ କିଛି କରନ୍ତୁ। ରାଜପୁରୋହିତ, ଏମାନଙ୍କୁ ବୁଝାନ୍ତୁ।
ରାଜପୁରୋହିତ? ରାଜପୁରୋହିତ କିଏ ମ? ରାଜପୁରୋହିତ ତ କେବେଠୁ କାରୁକି ପାଖରେ ବନ୍ଦୀ।
ତାହେଲେ ତମେ କିଏ?
ଖୋଳପା,
ଅସଲରେ ମୁଁ ତାଙ୍କ ଖୋଳପାଟା। ଦେଖିବ ପ୍ରକୃତରେ ମୁଁ କିଏ, ଦେଖିବ, ଦେଖ।
ଶ୍ୱେତକେତୁ।
ରତ୍ନାଙ୍ଗୀ, ତମେ ଥାଉ ଥାଉ ଏସବୁ କ'ଣ ଘଟି ଯାଉଛି? ରତ୍ନାଙ୍ଗୀ, ତମେ ମୋ ସ୍ତ୍ରୀ। ରତ୍ନାଙ୍ଗୀ, ତମେ ଟିକେ ଏମାନଙ୍କୁ ବୁଝାଅ।
ସ୍ତ୍ରୀ? ମୁଁ ତମ ସ୍ତ୍ରୀ? ତମେ ପାଗଳ ହେଇଛ ରାଜା ଚନ୍ଦ୍ରାଦିତ୍ୟ, ତମେ ପାଗଳ ହେଇଯାଇଛ। ଅସଲରେ ମୁଁ ତମ ସ୍ତ୍ରୀ ନୁହେଁ। ତମେ ଜାଣିବା ପାଇଁ ଚାହୁଁଛ ନା ମୁଁ କିଏ? ତମେ ଜାଣିବା ପାଇଁ ଚାହୁଁଛ ନା?